ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଶକ୍ତ ଜବାବ। ମନ୍ତ୍ରୀ କହିଥିଲେ, ଅଭିଯୋଗ ଥିଲେ ଦଳୀୟ ଫୋରମରେ କହିବାର ଥିଲା। ଆଉ ଏହାର ଜବାବ ଦେଇ ସୌମ୍ୟ ପଟ୍ଟନାୟକ ପଚାରିଛନ୍ତି, ଦଳୀୟ ଫୋରମ କ'ଣ ତୃତୀୟ ମହଲାରେ ଅଛି କି? ଖଣ୍ଡପଡ଼ା ବିଧାୟକ କହିଛନ୍ତି, ପ୍ରତାପଙ୍କୁ ଧନ୍ୟବାଦ ଯେ ମୋର କଥା ତାଙ୍କୁ କିଛି ପରିମାଣରେ ଆଘାତ ଦେଇଛି। ମୁଁ କେବେ ବି ଦଳ ବିରୋଧୀ କଥା କହିନାହିଁ। ଯାହା କହିଛି ଦଳର ହିତ ପାଇଁ କହିଛି। କାହା କଥାରେ ହଁ ଭରିବା ବ୍ୟକ୍ତି ମୁଁ ନୁହେଁ। ମୁଁ ବିଜେଡିକୁ ଭଲ ପାଏ। ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ। ଦଳରେ ଥାଇ ଗର୍ବ ଅନୁଭବ କରୁଛି। ମୁଁ କାହିଁକି ଦଳ ଛାଡ଼ିବି? ଯଦି ମୋତେ ନିଲମ୍ବନ କରିବାର ଅଧିକାର ଅଛି, ତାହେଲେ କରିପାରିବେ। ସୌମ୍ୟ ଆହୁରି କହିଛନ୍ତି, ସମ୍ପାଦକୀୟ ନେଇ ମୋତେ କେହି ନିର୍ଦ୍ଦେଶ ଦେଇପାରିବେନି। ମୁଁ ଯାହା ଲେଖିଛି ଦଳର ମଙ୍ଗଳ ପାଇଁ। ଦଳର ଦୋଷ ଦୁର୍ବଳତା ସୁଧାରିବା ମୋର ଦାୟିତ୍ୱ ବୋଲି ସୌମ୍ୟ କହିଛନ୍ତି। ସେପରି ଦଳୀୟ ଫୋରମ କଥାକୁ ନେଇ ପାଲଟା ପ୍ରଶ୍ନ କରିଛନ୍ତି ଖଣ୍ଡପଡ଼ା ବିଧାୟକ। ଦଳୀୟ ଫୋରମ କ'ଣ ତୃତୀୟ ମହଲାରେ ଅଛି କି ବୋଲି ସେ ପଚାରିଛନ୍ତି ପ୍ରଶ୍ନ। ସେପରି ସୌମ୍ୟ 5ଟି ସଚିବଙ୍କୁ ମଧ୍ୟ ଶାଣିତ ଢଙ୍ଗରେ କରିଛନ୍ତି ଟାର୍ଗେଟ। କହିଛନ୍ତି, ଦରମା ଭୋଗୀ ସଚିବମାନେ ଦଳୀୟ କାମରେ ମୁଣ୍ଡ ପୁରେଇବା ଉଚିତ ନୁହେଁ। ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଜଣେ ଦୁଇ ଜଣ ଆଇଏଏସ୍ ଅଫିସର କ'ଣ ଦଳ ସମ୍ଭାଳିବେ? ଯଦି ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା ଅଛି, ତାହେଲେ ଇସ୍ତଫା ଦେଇ ଦିଅନ୍ତୁ। ପଦବୀରୁ ଇସ୍ତଫା ଦେଇ ଦଳୀୟ କାର୍ଯ୍ୟକ୍ରମ ସମ୍ଭାଳନ୍ତୁ, ଏଥିରେ ଆପତ୍ତି ନାହିଁ। 5ଟି ରାଜନୀତି କରିପାରିବେ ନାହିଁ ବୋଲି ସିଧାସଳଖ କହିଛନ୍ତି ସୌମ୍ୟ ପଟ୍ଟନାୟକ। ସୌମ୍ୟ ପଟ୍ଟନାୟକ ଆହୁରି କହିଛନ୍ତି କି ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ନୁହେଁ। ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି। କିଛି ମୁଷ୍ଟିମେୟ ଦଳକୁ କବ୍ଜା କରିଛନ୍ତି ଆଉ ସବୁ କଥା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟାଳି ଦେଇ ଚଳାଉଛନ୍ତି, ଯାହା ଆଦୌ ଗ୍ରହଣୀୟ ନୁହେଁ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି। ୟାର ଭିତରେ ଇଏ ହେଉଛି ଆଜିର ସବୁଠୁ ବଡ଼ ପ୍ରତିକ୍ରିୟା, ଯାହାକି ସୌମ୍ୟ ପଟ୍ଟନାୟକ ରଖିଛନ୍ତି। ଶାଣିତ ଢଙ୍ଗରେ କହିଛନ୍ତି ପ୍ରତାପ ଦେବକୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଇଏ ହେଉଛି ଶକ୍ତ ଜବାବ। ମନ୍ତ୍ରୀ କହିଥିଲେ କି ଅଭିଯୋଗ ଥିଲେ ଦଳୀୟ ଫୋରମରେ କହିବାର ଥିଲା। ଆଉ ଏହାର ଜବାବ ଦେଇ ସୌମ୍ୟ ପଟ୍ଟନାୟକ କହିଛନ୍ତି, ଦଳୀୟ ଫୋରମ କ'ଣ ତୃତୀୟ ମହଲାରେ ଅଛି କି?
ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବଙ୍କୁ ବହୁତ ଧନ୍ୟବାଦ ଦେବି। ସେ ଗଭୀର ଭାବରେ ଅନ୍ତତଃ ପକ୍ଷେ ଚିନ୍ତା କରୁଛନ୍ତି ଯେ ମୁଁ ଯେଉଁ ବକ୍ତବ୍ୟ ଦେଉଛି ବା ଯାହା କରୁଛି, ତାଙ୍କୁ କିଛି କିଛି ପରିମାଣରେ ଆଘାତ ଦେଉଛି ବା ତାଙ୍କର କ୍ଷତି ପହଞ୍ଚାଉଛି। ସେଥିପାଇଁ ସେ ଅତ୍ୟନ୍ତ ବିନମ୍ରତା ସହିତ ମୋତେ ସମ୍ପାଦକୀୟ ଲେଖିବା ଏବଂ ଦଳରେ ରହିବା ଭିତରେ ଗୋଟିଏ ନିଷ୍ପତ୍ତି ନେବା ପାଇଁ ଆହ୍ୱାନ ଦେଇଛନ୍ତି। ସମ୍ପାଦକୀୟ ଲେଖିଲା ବେଳେ ଦଳ ବିରୁଦ୍ଧରେ ଲେଖିଲେ ସେଇଟା ଅନୁଶାସନ ବିରୋଧରେ ଯାଉଛି ଏବଂ ସମ୍ପାଦକୀୟ ଲେଖିବା କଥା ଯଦି ଆପଣ ଦଳ ଛାଡ଼ି ଦିଅନ୍ତୁ ଏବଂ ସମ୍ପାଦକୀୟ ନହେଲେ ସମ୍ପାଦକୀୟ ଲେଖନ୍ତୁ ନାହିଁ। ୟା ପୂର୍ବରୁ ଅନେକ ଲୋକ ମଧ୍ୟ ସମ୍ପାଦକୀୟରେ ବିରୋଧ କରନ୍ତୁ ନାହିଁ ବୋଲି କୁହାଯାଏ। ଏ ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱଟି ଅଛି, ସବୁ କ୍ଷେତ୍ରରେ ଏ ଦ୍ୱନ୍ଦ୍ୱଟି ନଥାଏ। ଯେହେତୁ ମୁଁ ଦୁଇ ତିନୋଟି ବୃତ୍ତିରେ ଅଛି, ମୁଁ ଖବରକାଗଜ ବାହାର କରୁଛି, ସମ୍ପାଦକ ମଧ୍ୟ ଅଛି ଏବଂ ଦଳରେ ଜଣେ ସାଧାରଣ କର୍ମୀ ହିସାବରେ ମଧ୍ୟ ଅଛି, ସେଥିପାଇଁ ଏ ପ୍ରକାର ଦ୍ୱନ୍ଦ୍ୱ ହେବାଟି ସ୍ୱାଭାବିକ। କିନ୍ତୁ ମୁଁ ଯାହା ସମ୍ପାଦକୀୟରେ ଲେଖୁଛି ବା କହୁଛି, ସେଇଟା କେଉଁଠୁ ଅନୁଶାସନ ବିରୁଦ୍ଧରେ ଯାଉଛି, ସେଇଟା ମୁଁ ବୁଝିପାରୁନାହିଁ। ମୁଁ ଯାହା କହୁଛି ବା ଲେଖୁଛି, ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି। ଏହାଦ୍ୱାରା ଦଳର କଲ୍ୟାଣ ହେବ ପଛେ ଅମଙ୍ଗଳ ହେବ ନାହିଁ। ଦଳ କାହାକୁ ଡରୁଛି? ଦଳ କାହିଁକି ଏକଥାକୁ ଡରୁଛି? ଦଳ ଏତେ ଶକ୍ତିଶାଳୀ। ଆମେ ପରା କହୁଥିଲୁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ କାହାକୁ ଖାତିର କରେ କି? ବିଜୁ ଜନତା ଦଳର ପ୍ରତି ବିକଳ୍ପ ନାହିଁ। ବିଜୁ ଜନତା ଦଳର କୌଣସି ବିକଳ୍ପ ପ୍ରତିନିଧି ଦଳ ନାହିଁ। ବିଜେପି ଦଳକୁ ମଧ୍ୟ ଆମେ ପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ଭାବୁନା। ଏବଂ ବିଜୁ ଜନତା ଦଳ ଏତେ ବଡ଼ ଦଳ, ଆଞ୍ଚଳିକ ଦଳ, 25 ବର୍ଷ ଧରି ନିରଙ୍କୁଶ କ୍ଷମତା ପାଇଛନ୍ତି। ତାଙ୍କର ଅସୁବିଧା କ'ଣ ହେଉଛି? ଆଉ ଦଳର ଗୋଟିଏ ଲୋକ, ମୁଁ ଯେତେବେଳେ ଦଳ ଭିତରେ ସମ୍ପାଦକୀୟ, ସେଥିପାଇଁ ଦେଖୁଥିବେ ମୁଁ ବହୁତ କମ୍ ସମ୍ପାଦକୀୟ ଲେଖୁଛି। ଲୋକ ଅପେକ୍ଷା କରି ରହିଛନ୍ତି ଯେ ଆମର ସାଧାରଣ ଜୀବନ ବିଷୟରେ ଆମେ କି ମତ ମନ୍ତବ୍ୟ ଦେଉଛୁ। କେଉଁ କଥାଟି ଦଳର ଅନୁଶାସନ ବିରୁଦ୍ଧରେ ଗଲା, ମୁଁ ଜାଣିପାରୁନି। ଦଳର ଅଫିସଟିକୁ ତୃତୀୟ ମହଲାରୁ ଚଲେଇଲେ ହେବ ନାହିଁ। ସଚିବମାନେ ଯେଉଁମାନେ ସରକାରରୁ ଦରମା ପାଉଛନ୍ତି, ସଚିବ ହେଇଛନ୍ତି, ସେମାନେ ଦଳୀୟ କଥାରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। ଏଇଟା କେଉଁ ଅନୁଶାସନହୀନତାର ପରିଚୟ ଦେଲା? ଆମ ଦଳରେ କ'ଣ କେହି ନେତା ନାହାନ୍ତି? ଆମ ଦଳର ଦଳକୁ ସମ୍ଭାଳିବା ପାଇଁ କ'ଣ ଆଉ ବ୍ୟକ୍ତି ନାହାନ୍ତି? କେବଳ ଏଇ ଜଣେ ଦୁଇ ଚାରି ଜଣ ଆଇଏଏସ୍ ଅଫିସର, ସେଇମାନେ ହିଁ ଦଳକୁ ସମ୍ଭାଳି ପାରିବେ?
ତାଙ୍କର ଯଦି ଦଳୀୟ କାର୍ଯ୍ୟକ୍ରମ କରିବାର ଅଛି, ସେ ତାଙ୍କ ପଦବୀରୁ ଇସ୍ତଫା ଦେଇ ଦଳକୁ ପୁରାପୁରି ସମ୍ଭାଳନ୍ତୁ, କାହାର କିଛି ଆପତ୍ତି ରହିବ ନାହିଁ। ମୋ କଥାଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ସେ କହୁଛନ୍ତି 5T ସଚିବକୁ ତ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଏଥିରେ ଅସୁବିଧା କ'ଣ ଅଛି? ସେଥିପାଇଁ କାହିଁ ସମାଲୋଚନା କରାଯାଉଛି?
ମୁଖ୍ୟମନ୍ତ୍ରୀ ପଠେଇ ନାହାନ୍ତି, କହୁଛନ୍ତି ସିଏମ୍ଓ ଯାଇଛି ସେଠିକୁ। ଇଏ ତ ନୂଆ ଶାସନର ପରିଭାଷା ମୁଁ ଦେଖୁଛି। ସିଏମ୍ଓଙ୍କ ଅଫିସ କେଉଁଠି? ସିଏମ୍ଓଙ୍କ ଅଫିସରେ ଆଉ କିଏ ଯାଇଛି? ସେଇ ଗୋଟିଏ ଲୋକ ସିଏମ୍ଓଙ୍କ କଥା ବୁଝୁଛି, ସେଇ ଗୋଟିଏ ଲୋକ ସରକାରୀ କଥା ବୁଝୁଛି, ସେଇ ଗୋଟିଏ ଲୋକ ଲୋକଙ୍କ ସୁଖ ଦୁଃଖ କଥା ବୁଝୁଛି। ଏହା ଗୋଟିଏ ସାଧାରଣ ଜନତା ପାଇଁ ଗୋଟେ ଅପମାନଜନକ କଥା ନୁହେଁ କି ସାଧାରଣ ନେତାଙ୍କ ପାଇଁ? ମୁଁ ତ ସେଇ କଥା କହିଛି, ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ସେ କଥାର ଉତ୍ତର ଦେଉନାହାନ୍ତି ଯେ ସେମାନେ ଅସହାୟ, ତାଙ୍କ ଦ୍ୱାରା ଶାଗ ସିଝିବ ନାହିଁ, ତେଣୁ ମୁଖ୍ୟମନ୍ତ୍ରୀ ତାକୁ ବିଶ୍ୱାସ କରୁନାହାନ୍ତି, ତାଙ୍କ ମନ୍ତ୍ରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି। କେବଳ ଜଣିଏ ଲୋକ ଅଛି, ସେଇ ଲୋକ ଉପରେ ସବୁ ଅଠା ଛିଡ଼ିଛି। ସେ ତ ସେ ସ୍ୱାଭାବିକ ଭାବରେ ଏତେ କ୍ଷମତା, ଏତେ ସମର୍ଥନ, ଏତେ କଥା ଦେଖିଲେ ଯେକୌଣସି ଲୋକ ବିଭୋର ହେଇଯିବ। କାହାକୁ କହିଲେ? ଆପଣ ଦେଖିଛନ୍ତି ଭିଡ଼ିଓ ବାର୍ତ୍ତା? ଭିଡ଼ିଓ ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠାଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି। ଏଭଳି ସଦିଚ୍ଛା, ଏଭଳି ସମର୍ଥନ, ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠାଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ କାମ ହେଇଯିବ। ମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇପାରିବେନି ମୁଁ ସମ୍ପାଦକ ରହିବି କି ଦଳରେ ରହିବି। ତାଙ୍କୁ ଯେଉଁଟା ସୁହାଉଛି, ସେ ରଜାଘର ଲୋକ ସଦାବେଳେ ସମସ୍ତଙ୍କୁ ପ୍ରଜା ବୋଲି ଭାବନ୍ତି। ମୁଁ ସେଇଭଳିଆ ପ୍ରଜା କି ନାଗରିକ ନୁହେଁ। ମୁଁ ତାଙ୍କୁ ସମ୍ମାନର ସହିତ କହିବାକୁ ଚାହେଁ ଯେ ତାଙ୍କର ଅସହାୟ ବୋଧ ଦେଖିକି ମୁଁ ଅତ୍ୟନ୍ତ ଦୁଃଖିତ, କାରଣ ସେମାନେ ସବୁ ଅନୁଭବୀ ଲୋକ। ବିଜୁ ଜନତା ଦଳଟି କାହାର ପୈତୃକ ସମ୍ପତ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଗ୍ୟବାନ ଯେ ଏ ଦଳକୁ ବହୁତ ଲୋକ ସମର୍ଥନ କରୁଛନ୍ତି। କିନ୍ତୁ ଗୋଟିଏ କଥା କ'ଣ ସୂଚେଇ ଦେବାରେ କିଛି ପାପ ହେଲା କି? ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବର୍ଷକ ତଳେ ଯେଉଁ ଗ୍ରହଣଯୋଗ୍ୟତା ଥିଲା, ସେଇଟା କାହିଁକି ଟିକେ ଟିକେ କମି କମି ଯାଉଛି? ଏଇଟା ତ ଆମେ କହୁନୁ। ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ରେ ଯେଉଁ ବାହାରିଥିଲା ସର୍ଭେ, 78 ଭାଗ ଲୋକ ସମର୍ଥନ କରୁଥିବା ବେଳେ ତା ପରବର୍ତ୍ତୀ ସମୟରେ 73 ଭାଗକୁ ଖସିଲା, ତାପରେ ପୁଣି ତାହା 61 ଭାଗକୁ ଖସିଛି ବୋଲି ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି। ଯଦି ଏଇ କଥାଟି ରହିଛି, ଆମ ଦଳ ତରଫରୁ ଏହା କାହିଁକି ହେଉଛି ସେ ବିଷୟରେ କିଛି ତର୍ଜମା ହେଉଛି କି? ଆମର କ'ଣ କିଛି ଦୋଷ ଦୁର୍ବଳତା ନାହିଁ? ଏକଥା ସୂଚେଇ ଦେବାଟା କ'ଣ ଦଳ ବିରୋଧୀ କାର୍ଯ୍ୟ ନା ଗୋଟେ ବିପଦ ଆସୁଛି ବୋଲି ଆମେ ଯଦି ଭାବିବା ତାକୁ କେମିତି ପ୍ରତିହତ କରିବା ସେଥିପାଇଁ ପ୍ରସ୍ତୁତ ହେବା? ମୁଁ ଦଳ ବିରୋଧରେ ଗଲି ନା ଦଳର କଲ୍ୟାଣ କଲି, ଏଇଟା ଆପଣମାନେ ବିଚାର କରନ୍ତୁ। ସେମାନେ ଯଦି ବିଚାର କରିପାରୁନାହାନ୍ତି, ଖାଲି ହଁ ମାରିବାଟା ଯଦି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମ ବା କର୍ମୀର କାମ ବୋଲି ଆପଣ ଭାବୁଥିବେ, ମୁଁ ସେମିତି ହଁ ମାରିବା କର୍ମୀ ନୁହେଁ। ମୁଁ କୌଣସି ଦଳ ବିରୁଦ୍ଧରେ କେବେ ଯାଇନାହିଁ। ଦଳ ତାକୁ ମୋ କ'ଣ ଭାବିକି ମୋତେ କେତେବେଳେ ବାହାର କରିଦେଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଯେଉଁ ଦଳରେ ଥାଏ, ସେଇ ଦଳର କଲ୍ୟାଣ କିପରି ହେବ, ସେଇ ଦଳ କିପରି ଅଧିକ ଗ୍ରହଣୀୟ ହେବ, ସେଇ ଦଳର ଲୋକ ସମର୍ଥନ କିପରି ବଢ଼ିବ, ଶାସନରେ କିପରି ଶୃଙ୍ଖଳା ଆସିବ, ସେସବୁ କଥା କହିବା ପାଇଁ ମୋର ଛୋଟିଆ ବୁଦ୍ଧିରୁ ମୁଁ କହିଥାଏ। ତାକୁ କିଏ ଗ୍ରହଣ କରୁ କିମ୍ବା ନ କରୁ, ଅନ୍ତତଃ ପକ୍ଷେ ମୋର ବିବେକ ଶାନ୍ତି ଦେଉଛି, ମୋର ଆତ୍ମା ଶାନ୍ତି ପାଉଛି ଯେ ମୁଁ ଏଇ ଦଳର ଏଇ ଛୋଟିଆ ଛୋଟିଆ ଅସୁବିଧା ସମୟରେ ମୁଁ ଏଗୁଡ଼ାକୁ ଉଲ୍ଲେଖ କରିଥିଲି।